ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କିମା ଅଣ୍ଡା ଆଳୁଚପ୍। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ଅଣ୍ଡା ଚପ୍ ଆପଣମାନେ କିପରି ଇଜିଲି ପ୍ରସ୍ତୁତ କରିପାରିବେ। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନକୁ କ୍ଲିକ୍ କରି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଏହି ଭିଡ଼ିଓରେ ମୁଁ ଦେଖେଇଛି ଆପଣମାନେ ଅଣ୍ଡାକୁ କିପରି କିମା କରିକି ଅତି ଇଜିଲି ଅଣ୍ଡା ଚପ୍ ବନେଇ ପାରିବେ। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଏ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହା ଖାଇବାକୁ ବହୁତ ଟେଷ୍ଟି। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି ତିନୋଟି ସିଝା ଅଣ୍ଡା ନେଇଛି, ତିନୋଟି ବଡ଼ ସାଇଜର ଆଳୁକୁ ସିଝେଇକି ନେଇଛି। ପ୍ରଥମେ ଆମେ ଆଳୁକୁ ଚକଟିବା। ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକିଏ ହଳଦୀ, ଟିକିଏ ଗରମ ମସଲା, ଅଧ ଚାମଚ ଜିରା ପାଉଡ଼ର ଏଥିରେ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ଅଣ୍ଡାକୁ ଆପଣମାନେ ଏହିପରି ଭାବେ କାଟିକି ଏଥିରୁ କେଶରକୁ ଅଲଗା କରିଦିଅନ୍ତୁ। ବର୍ତ୍ତମାନ ଅଣ୍ଡାର ଧଳା ଅଂଶକୁ ଆପଣମାନେ ଏହିପରି ଭାବେ ସରୁ ସରୁ କରିକି ଲମ୍ବ ଭାବରେ କାଟି ନିଅନ୍ତୁ। ଆପଣମାନେ ଚାହିଁଲେ ଏହି ଲମ୍ବ ଅଂଶକୁ ମଝିରୁ ଦ୍ୱିଖଣ୍ଡ କରିକି ଆହୁରି ଛୋଟ ମଧ୍ୟ କରିପାରିବେ, କିନ୍ତୁ ବେଶୀ ଛୋଟ କଲେ ଆପଣମାନଙ୍କୁ ଯେଉଁ ଖାଇଲା ବେଳେ ଯେଉଁ ଟେଷ୍ଟ ଆସିବା କଥା ଆସିବ ନାହିଁ। ତେଣୁ ଆପଣମାନେ ପ୍ରାୟ ଚେଷ୍ଟା କରନ୍ତୁ ଏହିପରି ଭାବେ ଲମ୍ବ ଭାବରେ କାଟିବା ପାଇଁ। ଦେଖନ୍ତୁ, ଏହିପରି ଭାବେ ଆପଣମାନେ କାଟି ନେବେ। ଏବେ କଡ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରି କାଟିକି ନିଅନ୍ତୁ। ଅଦା ଓ ରସୁଣ ଗୋଟେ ଚାମଚ ଲେଖାଏଁ ଗୁଣ୍ଡ ଗୁଣ୍ଡ କରି କାଟିକି ନିଅନ୍ତୁ। ପ୍ରଥମେ ପିଆଜକୁ ତେଲରେ ଆଡ଼୍ କରନ୍ତୁ। ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଗୁଣ୍ଡ ଗୁଣ୍ଡ କଟା ହେଇଥିବା ଅଦା ଓ ରସୁଣକୁ ଆଡ଼୍ କରିବା। ପ୍ରାୟ ଗୋଟିଏ ମିନିଟ୍ ଏହାକୁ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏବେ ଏଥିରେ ଚକଟା ଯାଇଥିବା ଆଳୁକୁ ଆଡ଼୍ କରିବା। ବର୍ତ୍ତମାନ ଆଳୁକୁ ଭଲ ଭାବରେ ମିକ୍ସ କରି ନେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କିଛି ଲଙ୍କାଗୁଣ୍ଡ ମଧ୍ୟ ଆପଣମାନେ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଅଣ୍ଡା ଏବଂ କେଶରକୁ ଗୁଣ୍ଡ ଗୁଣ୍ଡ କରି ଏଥିରେ ପକାନ୍ତୁ ଏବଂ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ବର୍ତ୍ତମାନ ଏହି ମସଲାରେ ଆପଣମାନେ ଗୁଳା ପ୍ରସ୍ତୁତ କରନ୍ତୁ। ଏହିପରି ଭାବେ ଆପଣମାନେ ଗୁଳା ପ୍ରସ୍ତୁତ କରି ନିଅନ୍ତୁ। ବର୍ତ୍ତମାନ ବେସନରେ ଆପଣମାନେ ଏତିକି ବହଳିଆର ବ୍ୟାଟର ପ୍ରସ୍ତୁତ କରିନିଅନ୍ତୁ। ବର୍ତ୍ତମାନ ଛାଣିବା ପାଇଁ ଆପଣ ଯେଉଁ ରିଫାଇନ୍ ତେଲ ନେଇଛନ୍ତି ତାକୁ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ଏହାକୁ ଲୋ କରିଦେବେ। ଏହାକୁ ବେଶୀ ହାଇ କରିକି ଗରମ କରିବେ ନାହିଁ, ମନେ ରଖନ୍ତୁ। ଲୋ ଫ୍ଲେମ୍ରେ ଆପଣମାନେ ଛାଣିବେ। ଗୁଳାକୁ ବର୍ତ୍ତମାନ ବେସନରେ ବୁଡ଼ାନ୍ତୁ ଏବଂ ତାହାକୁ ଗୋଟେ ଗୋଟେ କରିକି ତେଲରେ ପକାନ୍ତୁ। 2-3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଛାଣନ୍ତୁ। ଯେତେବେଳେ ଚପ୍ ସ୍ଲାଇଟଲି ୟେଲୋଇସ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ଏହାକୁ ବାହାର କରିନେବା।
ବର୍ତ୍ତମାନ ଦେଖନ୍ତୁ, ଆମର ଚପ୍ ବର୍ତ୍ତମାନ ୟେଲୋଇସ୍ ବ୍ରାଉନ୍ କଲର୍ର ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ଛାଣିକି ବାହାର କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା ଚପ୍ ହେଇଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।